ଆନନ୍ଦ ବଜାରରେ ଯେଉଁ ଅଣସେବକ କାମ କରୁଥିଲେ ତାକୁ ବନ୍ଦ କରିବାର ସେ ଆନନ୍ଦ ବଜାର ଅଣସେବକ କାମ କରୁଥିଲେ, ମାନେ ଲୋକଙ୍କୁ ଲୁଟୁଥିଲେ, ତାକୁ ବାରଣ କରାଯିବାର ସେ ରାବିଡ଼ି ବିକୁଥିଲା, ରାବିଡ଼ି ବାରଣ ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ଆଉ କ'ଣ?
ଆନନ୍ଦ ବଜାର ରିଫର୍ମେସନ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ।
ହଁ, ନିଶ୍ଚିତ।
ଯାହା କିଏ କରିଛି ତା ନାଁ କିଛି?
ତା ନାଁ ମୁଁ କିନ୍ତୁ ଚିହ୍ନିଛି, ଦେଖି ସବୁ କରିଛି, ତାକୁ ବାରମ୍ବାର ମନା କରାହେଇଛି। ହଁ, ରାବିଡ଼ି ବିକୁଥିଲେ।
ତ ବଡ଼ ନିନ୍ଦନୀୟ ଘଟଣା ଏଇଟା। ଆମେ ତ କେବେ ଏକୁ ବରଦାସ୍ତ କରାଯିବନି। ଯିଏ ବି କରିଛନ୍ତି ତାଙ୍କ ପ୍ରତି କଠୋରଠୁ କଠୋର ବର୍ତ୍ତମାନକୁ ମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିନ୍ତ ଆଉ ନିଜ ତରଫରୁ ନିଶ୍ଚିନ୍ତ ଆକ୍ସନ୍ ନିଆଯିବ। ଯେଉଁ ପିଲା ଏଇ କାମଟି କରିଥିବ ତାକୁ ଆମେ CCTV camera ମାଧ୍ୟମରେ ଯାଞ୍ଚ କରିବୁ। ଯେଉଁ ପିଲାର ସେ ପର୍ଟିକୁଲାର ସେ ପିଲା ଧରା ପଡ଼ିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ ଦୁଃଖଦ ଘଟଣା, ଜଣେ ବରିଷ୍ଠ ସେବକ, ଜଣେ ସୁପରଭାଇଜର ହିସାବରେ ତାଙ୍କୁ ଯଦି ସେ ମନ୍ଦିରରେ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଜଣେ ଭଲ ଲୋକ ବି, ଯେଉଁ ସମସ୍ତଙ୍କ ସହିତ ମିଳିଜୁଳିକି କାମ କରିବା ଲୋକ, ଆଉ ତାଙ୍କ ପ୍ରତି ଏଇଭଳିଆ ଯେଉଁ ଘଟଣା ଘଟିଗଲା ଏଇ ସନ୍ଧ୍ୟା ସମୟରେ, ଏଇଟା ବଡ଼ ଦୁଃଖ ମାନେ ଆଉ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ଦେଖନ୍ତୁ, ଏଇନେ କାର୍ତ୍ତିକ ମାସ ଆଗକୁ ମଧ୍ୟ ଇଏ ଅଛି, ସେ ସବୁ ଜିନିଷକୁ ନିଜେ ମଧ୍ୟ ସୁଚାରୁ ରୂପରେ ସେ ନିଜେ ବି ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷକୁ। ବଡ଼ ଦୁଃଖଦ ଘଟଣା। ଆଉ ଅଧିକା ନିଶ୍ଚିତ ସେ ମନ୍ଦିରରେ ଯେଉଁ ରାବିଡ଼ି ବିକା ପ୍ରସଙ୍ଗ ହଉ, ଯେକୌଣସି ସେ ପ୍ରସଙ୍ଗକୁ ନେଇକରି ଯଦି ଏଇ ଜିନିଷ ହେଇଛି, ତାକୁ କଠୋରଠୁ କଠୋର ଶାସ୍ତି ଦିଆଯିବ ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ନିଶ୍ଚିନ୍ତ ଆମେ ତାକୁ କେବେ ବି ଏଇ ଜିନିଷକୁ ବରଦାସ୍ତ କରିବୁନି। ଆଗକୁ ନିଶ୍ଚିନ୍ତ ଆମେ ଯେଉଁଭଳିଆ ଏଇ କାର୍ଯ୍ୟ କେବେ ବି ନିନ୍ଦନୀୟ ଘଟଣା ନିଶ୍ଚିତ ଗୁରୁତ୍ୱ କରାଯିବ। ଯଦି ବା ଇଏ ହେଲେ ତାକୁ ମନ୍ଦିରକୁ ସସ୍ପେଣ୍ଡ କରାଯିବ। ନିଜକୁ ତୁରନ୍ତ ଏନେ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ନିଜ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନେବୁ ତା ପ୍ରତି।